ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ସୁଜି କଟଲେଟ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ସୁଜି କଟଲେଟ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସୁଜି 1 କପ୍, କ୍ଷୀର 1 କପ୍, ପିଆଜ 2ଟି, କଞ୍ଚା ଲଙ୍କା 5ଟି, ରସୁଣ ବଟା ଟିକିଏ, ଅଦା ବଟା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ଗୁଣ୍ଡ 1 ଚାମଚ, ରିଫାଇନ୍ ତେଲ, ବିସ୍କୁଟ ଗୁଣ୍ଡ, ଧନିଆ ପତ୍ର। ରନ୍ଧନ ପ୍ରଣାଳୀ: ଦୁଧରେ ଅଧ କପ୍ ପାଣି ମିଶାଇ ଲୁଣ, ସୁଜି ଜନ୍ତି ରଖ। ସୁଜି ଜନ୍ତାରେ ପିଆଜ, ଲଙ୍କା, ମସଲା, ଧନିଆ ପତ୍ର ପ୍ରଭୃତି ମିଶାଇ ନିଅନ୍ତୁ। ଭାତରେ ପତଳା ପତଳା ତଟକା କରି ବିସ୍କୁଟ ଗୁଣ୍ଡ ଗଡ଼େଇ ଛାଙ୍କି ରଖନ୍ତୁ। ଏହାକୁ ଚିଲି ସସ୍ ସହିତ ଖାଇବାକୁ ଦିଅନ୍ତୁ।